ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଇଠି ପୌଷ ରବିବାର ପୂଜା କରିଥିଲି, ଯେଉଁଟାକି ସୂର୍ଯ୍ୟଙ୍କ ପୂଜା। ପ୍ରଥମେ ଗୁଆ ବସାଇ ଦେଇଛି ଆଉ ସେଥିରେ ଗୁଆ ଉପରେ ଚନ୍ଦନ ସିନ୍ଦୁର ଦେଇକି ସବୁ ଫୁଲ ଯାହା ଯାହା ମୁଁ ନେଇକି ଆସିଥିଲି ସବୁ ପିନ୍ଧେଇ ଦେଇଛି ଠାକୁରଙ୍କୁ। ସୂର୍ଯ୍ୟଙ୍କର ଝୋଟି ବି ଦେଇଦେଇଛି, ପୂଜା ଥାଳି ମଧ୍ୟ ରେଡ଼ି କରିଦେଇଛି। ତ ମୁଁ ଏଇଠି ପଣା ବି ରେଡ଼ି କରିଦେଇଛି। ତ ଏବେ ଏଇଠି ପୂଜା କରିବି। ଆଉ ଏବେ ମୁଁ ଏଇଠି ବସିଲି ପୁରାଣ ପଢ଼ିବା ପାଇଁ। ସକାଳୁ ସକାଳୁ ଝିଅ ବି ମୋର ଉଠି ପଡ଼ିଥିଲା, ଝିଅ ବି ଟିକେ ହଇରାଣ କରୁଥିଲା। ହଜବେଣ୍ଡଙ୍କର ଡ୍ୟୁଟି ବି ଥିଲା, ହଜବେଣ୍ଡ ଡ୍ୟୁଟିରୁ ମାନେ ନାଇଟ୍ ସିଫ୍ଟ ଥିଲା, ତ ସକାଳୁ ଆସିଥିଲେ, ଝିଅକୁ ଟିକେ ସମୟ ରଖିଥିଲେ। ସେ ଭିତରେ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଇଛି। ଆଉ ସକାଳୁ ସକାଳୁ ମୋର କିଚେନ୍ରେ ବହୁତ ବଢ଼ିଆ ସୂର୍ଯ୍ୟ କିରଣ ପଡ଼େ, ତ ମାନେ ସକାଳୁ ସକାଳୁ ହିଁ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଇଥିଲି।
ଶ୍ରୀ ମୋର ଶୋଇକି ଉଠିକି ତା ଫେସ୍ର ରିଆକ୍ସନ୍ ଟିକେ ଦେଖନ୍ତୁ। ସକାଳୁ ଉଠିକି ମାମାକୁ ପୁରା ହଇରାଣ କରୁଛି, ନାଇଁ କରୁଛ ନା? ଟିକେ ନମ ନମ କରିଦେଲ, ଜୟ ଜଗନ୍ନାଥ କରିଦେଲ, କରିବନି?
ପୂଜା ସବୁ ସରିଲା। ଶେଷରେ ମୁଁ ବି ଏଇଠି ଦୁଇ ଚାଉଳ ଦେଉଛି, ଯେଉଁଟା କ୍ଷୀର ଆଉ ଚାଉଳ। ତ ଆପଣମାନଙ୍କୁ ମୋର ମିନି ବ୍ଲଗ୍ଟି କେମିତି ଲାଗିଲା ଆଉ ମୋର ପୂଜା ସବୁ କେମିତି କ'ଣ ହେଇଛି, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ରହିଲି ଫ୍ରେଣ୍ଡ।